ଚନ୍ଦକା ପରେ କଟକ ତେଲେଙ୍ଗା ପେଣ୍ଠ ବନ୍ଧୁ ମିଳନ ନାଁରେ ବିଜେଡି ନେତାଙ୍କ ମେଳିକୁ ନେଇ ଜୋର ଧରିଲା ଚର୍ଚ୍ଚା। ଦେବାଶିଷ କହିଲେ, ଦଳକୁ ଅସ୍ଥିର ପାଇଁ ନୁହେଁ, ସଂଗଠନ ସୁଦୃଢ଼ ପାଇଁ ହୋଇଥିଲା ବୈଠକ। କଳାକାରଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କର ନୂଆବର୍ଷ ଭେଟି। ମାସକୁ 1000 ଟଙ୍କା ବଢ଼ିଲା କଳାକାର ଭତ୍ତା। କେନ୍ଦୁଝରରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଉପକୃତ ହେବେ ରାଜ୍ୟର 47,704 କଳାକାର। ଦେବଗଡ଼ କୁଣ୍ଢେଇଗୋଳା ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ଜଙ୍ଗଲ ଭିତରେ ବିଷ ପିଇଦେଲେ ବାପା ମା। ରାତି ସାରା ବାପା ମାଙ୍କୁ ଜଗି ରହିଲା କୁନି ପୁଅ। ଉଭୟ ବାପା ମା ମୃତ। ସ୍ୱାମୀ ସ୍ତ୍ରୀ ଗଣ୍ଡଗୋଳର କରୁଣ ପରିଣତିରେ ଏକୁଟିଆ ହୋଇଗଲା ପୁଅ। ସମ୍ବଲପୁର ଦାନିପାଲିରେ ବଙ୍ଗାଳୀ ଯୁବକଙ୍କୁ ହତ୍ୟା ଘଟଣା। ସମ୍ବଲପୁରରେ ପଶ୍ଚିମବଙ୍ଗ ପୋଲିସର ଟିମ୍। ଅଇଁଠାପାଲି ଥାନା ଅଧିକାରୀଙ୍କ ସହିତ ଆଲୋଚନା। ଅନ୍ୟ ରାଜ୍ୟ ପୋଲିସ ତଦନ୍ତର ଆବଶ୍ୟକତା ନଥିବା କହିଲେ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ। ନୂଆବର୍ଷରେ ଶ୍ରୀମନ୍ଦିର ଦ୍ୱାରଫିଟା ନେଇ ନୂଆ ବିବାଦ। ମହାପ୍ରଭୁଙ୍କୁ ରାତି ଅନିଦ୍ରା ନ କରି ଦ୍ୱାରଫିଟା ନୀତି କରିବାକୁ ଦାବି। ଆଇନ ମନ୍ତ୍ରୀ ଗଜପତି ମହାରାଜାଙ୍କୁ ଚିଠି ଲେଖିଲେ ପରିଚାଳନା କମିଟି ସଦସ୍ୟ ପଣ୍ଡିତ ମହେଶ ସାହୁ। ମହେଶ ସାହୁଙ୍କ ମତକୁ ସମର୍ଥନ ଜଣାଇଲେ ଭକ୍ତ ଓ ସେବାୟତ। ମହାରାଜା କଂସଙ୍କ ରାଜୁତିରେ ଥରହର ମଥୁରା ନଗରୀ। ହାତୀ ପିଠିରେ ବସି ନଗର ପରିକ୍ରମା କଲେ ମହାରାଜା କଂସ। ସେପଟେ ଗୋପପୁରରେ କୃଷ୍ଣ ବଳରାମ ବେନିଭାଇଙ୍କର ଲୀଳା, କୃଷ୍ଣଙ୍କର କାଳୀୟ ଦମନ। 2026 ପାଇଁ ପାର୍ଟି ପ୍ଲାନ୍ କ'ଣ? କ'ଣ ନୂଆ କରିବ ବିଜେପି? କିପରି ସରକାରଙ୍କୁ କାଉଣ୍ଟର କରିବେ ବିରୋଧୀ ବିଜେଡି ଓ କଂଗ୍ରେସ? କର୍ମୀଙ୍କୁ ସଂଗଠିତ କରିବାକୁ ଅଣ୍ଟା ଭିଡ଼ିଲେ ଦଳ। 27ର ପଞ୍ଚାୟତ ଓ ପୌର ନିର୍ବାଚନ ଜିତିବା ଲକ୍ଷ୍ୟ।